ନମସ୍କାର, ମୁଁ ଦେବାଶିଷ, ପୁଣି ଆଉ ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଆମ ମଧ୍ୟରୁ ଅନେକ ଅଛନ୍ତି ଯିଏକି ଉପରବାଲାଙ୍କ ଉପରେ ସବୁବେଳେ ଅଭିଯୋଗ କରନ୍ତି। ଆମେ ଯାହା ଖୋଜିଥାଉ କି ତାହା ପାଇନଥାଉ, ଜଣା ନାହିଁ ଉପରବାଲା କ'ଣ ଚାହାନ୍ତି। ଥରେ ଜଣେ ରାଜା ନିଜ ରାଜ୍ୟର ହାଲଚାଲ ଜାଣିବା ପାଇଁକି ନିଜ ମନ୍ତ୍ରୀଙ୍କ ସହିତ ଛଦ୍ମବେଶ ହେଇକି ବାହାରିଲେ ନଗର ପରିକ୍ରମା କରିବା ପାଇଁ। ବିଭିନ୍ନ ଜାଗା ଏଠି ସେଠି ବୁଲୁ ବୁଲୁ ସେ ଯାଇ ଏକ ଗାଁରେ ପହଞ୍ଚିଲେ। ଅଚାନକ ବୁଲୁ ବୁଲୁ ତାଙ୍କ ସାର୍ଟର ଗୋଟିଏ ବୋତାମ ଛିଡ଼ିଗଲା। ରାଜା ନିଜର ମନ୍ତ୍ରୀଙ୍କୁ ଜଣେଇଲେ କି ଖୋଜ, ଏଠି କେଉଁଠି ଦରଜି ମିଳିଯିବେ କି? ଏବେ ଦରଜି ଖୋଜୁ ଖୋଜୁ ସେ ଜଣେ ଦରଜିଙ୍କୁ ବି ପାଇଲେ। ଗାଁ ଶେଷ ମୁଣ୍ଡରେ ତାଙ୍କର ଏକ ଛୋଟ ଦୋକାନ ଥିଲା। ସେ ସେଇଠି ସବୁ ସିଲେଇ କାମ କରୁଥିଲେ। ମନ୍ତ୍ରୀ ଜଣକ ଜଣେଇଛନ୍ତି କି ଦେଖ, ମୁଁ ତୁମକୁ ଏକ ସିକ୍ରେଟ୍ କଥା କହୁଛି, ତୁମେ କିଛି କହିବନି କାହାକୁ। କଥା ଏଇଆ କି ମହାରାଜ ଆସିଥିଲେ ଏଠି ନଗର ପରିକ୍ରମା କରିବେ, ମାତ୍ର ତାଙ୍କ ସାର୍ଟର ଗୋଟିଏ ବୋତାମ ଛିଡ଼ି ଯାଇଛି। ତୁମେ ତାଙ୍କର ବୋତାମଟି ଲଗେଇ ଦିଅ, କିନ୍ତୁ ଏକଥା କହିବନି କାହାକୁ। ପୁଣି ରାଜା ଆସିଛନ୍ତି ଆଉ ଦରଜିଙ୍କୁ ତାଙ୍କ ସାର୍ଟଟି ଦେଇଛନ୍ତି। ଦରଜି ମଧ୍ୟ ଚଟାପଟ ସିଲେଇ କରିଦେଇଛି। ରାଜା ବହୁତ ଖୁସି ହେଇଛନ୍ତି ଆଉ ଦରଜିଙ୍କୁ ପଚାରିଛନ୍ତି କି ଏବେ କୁହ, ମୁଁ ଏହାର ମୂଲ୍ୟ କେତେ ଦେବି, ତୁମକୁ କ'ଣ ଦରକାର? ସେ ଦରଜି ଜଣକ ଚିନ୍ତାରେ ପଡ଼ିଯାଇଛନ୍ତି। ଭାବୁଛନ୍ତି କି ମୁଁ ରାଜାଙ୍କୁ କ'ଣ ମାଗିବି, କାଳେ ରାଜା କିଛି ଖରାପ ଭାବିବେ, ରାଗ କରିବେ। କହିଛି, ନାଇଁ ମହାରାଜ, ମୋର କିଛି ଦରକାର ନାହିଁ, ବାସ୍ ଆପଣ ଏଠାକୁ ଆସିଲେ, ଆପଣଙ୍କ ଦର୍ଶନ ମିଳିଗଲା, ମୁଁ ସେତିକି ଯଥେଷ୍ଟ। ରାଜା କହୁଛନ୍ତି, ନାଇଁ କୁହ, ତୁମକୁ କ'ଣ ଦରକାର? ଦରଜି ମନେ ମନେ ଚିନ୍ତା କରୁଛନ୍ତି କି 2 ଟଙ୍କା ମାଗିନେବି। ପୁଣି ଚିନ୍ତା କରୁଛନ୍ତି କି ନାଇଁ, ରାଜାଙ୍କୁ 2 ଟଙ୍କା କ'ଣ ମାଗିବି, ପୁଣି ରାଜା ଭାବିବେ, ଓହୋ, ମୋଠୁ 2 ଟଙ୍କା ମାଗୁଛି ମାନେ ଅନ୍ୟମାନଙ୍କଠୁ କେତେ ମାଗୁଥିବ। ଦରଜି ଆଉ କିଛି ନିର୍ଣ୍ଣୟ ନେଇପାରିନାହାନ୍ତି। କହିଛି, ମହାରାଜ, ଯାହା ଆପଣଙ୍କର ଦୟା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ମୋତେ ସେତିକି ଦେଇଦିଅନ୍ତୁ। ମାନେ ମୋତେ ତ କିଛି ନେବାର ନାହିଁ, ତଥାପି ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ଇଚ୍ଛା। ଏବେ ତ ରାଜା ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଭାବୁଛନ୍ତି କି ଏ ତ ମୋ ଉପରେ ନ୍ୟସ୍ତ କରିଦେଲା, ଏବେ ମୁଁ କ'ଣ ଦେବା ଦରକାର? କାହିଁକିନା ପରେ ଯାଇ ପୁଣି ସେ ଅନ୍ୟମାନଙ୍କ ପାଖରେ କହିବ କି ରାଜା ସାହେବ ଆସିଥିଲେ ଆଉ କେତେ କ'ଣ ଦେଇକି ଗଲେ, ଏ ବହୁତ ବଡ଼ କଥା ହେଇଯିବ। ରାଜା ତାଙ୍କ ମନ୍ତ୍ରୀଙ୍କୁ କହୁଛନ୍ତି କି ଏ ଦରଜିକୁ 2ଟା ଗାଁ ଦେଇଦିଅ। କେଉଁଠି ଦରଜି ତାଙ୍କୁ 2 ଟଙ୍କା ମାଗିବ ଭାବୁଥିଲା, ଆଉ କେଉଁଠି ରାଜା ତାକୁ 2ଟା ଗାଁ ଦେଇଦେଲେ। ଆପଣ ଆଉ ଆମ ଜୀବନରେ ମଧ୍ୟ ବେଳେବେଳେ ଏମିତି ଘଟିଥାଏ। ଦେବା ଲୋକ ତ ବହୁତ କିଛି ଦେବାକୁ ଚାହିଁଥାନ୍ତି, କିନ୍ତୁ ଆମେ ଆମର ଭାବନା ଛୋଟ କରିଦେଇଥାଉ। ଆମେ ଆମର ଚିନ୍ତାକୁ ସବୁବେଳେ ଶେଷ କରିଦେଇଥାଉ। ଆମକୁ ଲାଗିଥାଏ କି ବୋଧେ ହେବନି ଆଉ, ଆମେ ଆମର ରାସ୍ତା ବଦଳାଇ ଦେଇଥାଉ। ଯେଉଁଟା ଆପଣ କରିବାକୁ ଚିନ୍ତା କରିଛନ୍ତି, ଯେଉଁଟା କଳ୍ପନା କରିଛନ୍ତି, ଲଗାତାର ପ୍ରୟାସ ଜାରି ରଖନ୍ତୁ, ମାତ୍ର କୌଣସି ସୀମାରେଖା ଭାବନ୍ତୁ ନାହିଁ। ସମୟ ଆସିଲେ ତ ଉପରବାଲା ଆପଣଙ୍କୁ ଏତେ ଦେବେ, ଏତେ ଦେବେ ଯେ ଆପଣ କେବେ କଳ୍ପନା ମଧ୍ୟ କରିପାରିନଥିବେ। ଏଇ ଛୋଟ କାହାଣୀଟି ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।